ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଆସନ୍ତୁ ବନେଇବା କୋବି କୋଫ୍ତା ତରକାରୀ। ବନ୍ଧାକୋବିରେ କୋଫ୍ତା ତିଆରି କରି ତରକାରୀ କରିବି। ଆଉ କ'ଣ କ'ଣ ସାମଗ୍ରୀ ତା ଦେହରେ ଲାଗିବ, କେଉଁ ଶୈଳୀରେ କରିବି, ଆସନ୍ତୁ ଦେଖିବା, ଶିଖିବା କୋବି କୋଫ୍ତା ତରକାରୀ। ଆଜି ବନେଇବା କୋବି କୋଫ୍ତା ତରକାରୀ। ଦେଖନ୍ତୁ, ମୁଁ ଏଠି ସବୁ ସାମଗ୍ରୀ ଯାକ ରଖିଛି। ଏଇଟା ହେଉଛି କୋବି। ଫାଳେ କୋବିକୁ ମୁଁ ଚୁନ ଚୁନ କରି କାଟିଛି। ଦେଖନ୍ତୁ, ଆଳୁ ଏଇଭଳିଆ ଚାରକୋଣିଆ କରି କାଟିଛି ଆଳୁ। ତା ପାଇଁକି ସବୁ ମସଲା ରଖିଛି। ଅଦା ଗୋଟେ ବଡ଼ ପିଆଜ, ରସୁଣ ଗୋଟେରୁ ଟିକେ କମ୍ ଅଛି, ଲଙ୍କା ନେଇଛି, ଆପଣ ଯେପରି ରାଗ ଖାଇବେ ସେହିପରି ନେବେ ଲଙ୍କା। ଟମାଟର ଗୋଟେ ବଡ଼ଟେ କାଟିଛି। ଏଠି ହେଇ ଦେଖନ୍ତୁ, ବେସନ 2 କପ୍ ରଖିଛି, ଲୁଣ, ହଳଦୀ, ଏଟା ଜିରା, ଧଣିଆ। ଏଠି ରଖିଛି ମୁଁ ଗରମ ମସଲା, ଏଟା ହେଉଛି ମିଟ୍ ମସଲା। ଏତିକି ଯାକ ମସଲା ରଖିଛି। ଏବେ ଆମେ କିପରି ଭାବରେ କୋବି କୋଫ୍ତା ପାଇଁ ପ୍ରସ୍ତୁତ କରିବା, କୋବିକୁ ଗୋଳେଇକି, ଲୁଣ ପକାଇ, ବେସନ ଗୋଳେଇକି ତାକୁ ଗୋଟେ ପେଷ୍ଟ ବନେଇବା। ଏଇପରିଆ ଗୋଟେ ଜାଗା ନେଲି ହେଇ, ଏଥିରେ ଯେଉଁ କୋବି ଗୁଡ଼ା ଚୁନା ଚୁନା କରି କାଟିଥିଲି ତାକୁ ପକାଇବା। ଦେଖନ୍ତୁ, ଯେତିକି ଆପଣଙ୍କର ଘରର ମେମ୍ବର ଅଛନ୍ତି ସେଇ ହିସାବରେ ନେବେ। ମୁଁ ଫାଳେ କୋବି କାଟିଛି, ଅଧିକ ହେଇଯାଇଛି। ଏତିକି କୋବିକୁ ଗୋଳେଇବା। ଦେଖନ୍ତୁ, ଏଥିରେ ମୁଁ 2 କପ୍ ବେସନ ଏଇଥିରେ ଯେଉଁ ରଖିଛି ଦେବି। ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ବେଶୀ ଲୁଣ ଦେବେନି। ତାପରେ ପାଣି ଢାଳିକି ତାକୁ ମୁଁ ପେଷ୍ଟ ତିଆରି କରିବି। ବେଶୀ ପାଣି ଦେବେନି, ପୁରା କାଠୁଆ କରିକି ଗୋଳେଇବେ। ଏଇ ଦେଖନ୍ତୁ, ଏଇଭଳିଆ ପୁରା କାଠୁଆ କରିକିରି ବେସନ, ଲୁଣ, କୋବି ଯେଉଁ ଚୁନା ଚୁନା କରି କାଟିଥିଲି, ଏଇଭଳିଆ ପୁରା କାଠୁଆ କରିଛି। ଯେମିତି ଆପଣ ଏମିତି ଗୋଲ ଗୋଲ କରିକି ତାକୁ ତେଲରେ ଛାଣିବେ। ବେଶୀ ତେଲକୁ ତତେଇବେନି, କମ୍ ଟିକେ ତାତିଥିଲା ବେଳେ ଆକୁ ଗୋଲ ଗୋଲ କରିକି ଛାଣିବେ। ଦେଖନ୍ତୁ, ଏତିକି କାଠୁଆ ହିଁ ହେବ। ଏତିକି କାଠୁଆ ହେଲେ ହିଁ ସିଏ ଭଲ ଭାବରେ ହେବ। ବେସନ ଟିକେ ଭାଗ ଅଧିକ ରହିଲେ ସେଇଟା ବାନ୍ଧି ହେଇକି ରହିବ। ଗୋଲ ଗୋଲ କରିକି ତାପରେ ଏବେ ମସଲା ପ୍ରସ୍ତୁତ କରିବା ତା ପାଇଁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରର ଜାର୍ ନେଇଛି, ମସଲା ଜାର୍। ସେଥିରେ ଆପଣ ପିଆଜ, ଫାଳେ ପିଆଜର ଚୁନା ଚୁନା କରି କାଟିକି ପକାଇବେ। ଅଦା ଯେତିକି ପରିମାଣ ନେବା କଥା ଦେଖିକି ନେବେ, ବେଶୀ ଅଦା ଦେବେନି, ପିତା ଲାଗିବ। ହେଇ ଦେଖନ୍ତୁ, ରସୁଣ ସେପରି ଗୋଟେରୁ ଅଧା ମୁଁ ନେଇଛି। ହେଇ ଦେଖନ୍ତୁ, ଯେତିକି ରାଗ କରିବେ ସେତିକି ଲଙ୍କା ନେବେ। ଜିରା 2 ଚାମଚ ଦେଇଛି ମୁଁ। ଧଣିଆ ବି 2 ଚାମଚ ଅଛି। ଦେଖନ୍ତୁ, ଟମାଟର ମୁଁ ଗୋଟେ ବଡ଼ଟେ କାଟିଥିଲି, ସେ ଅଧା ପକାଇକିରି ମସଲାରେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏବେ ୟାକୁ ପାଣି ଦେଇକି ପେଷ୍ଟ କରିବା, ମସଲା ରେଡ଼ି କରିବା। ଅଳ୍ପ ପାଣି ଦେବେ। ଏହିପରି ମସଲା ବାଟିକି ପ୍ରସ୍ତୁତ କରିଦେଲି। ଏବେ ଆମେ କିପରି ଭାବରେ ତରକାରୀ ବନେଇବା ତାର ପ୍ରସ୍ତୁତି କରିବା, ଚାଲନ୍ତୁ। ଏଇ ଦେଖନ୍ତୁ, ଆପଣଙ୍କର ବ୍ୟାଟର ଯଦି ଟିକେ ପତଳା ହେଇଯାଇଥିବ, ଆଉ ଟିକେ ବେସନ ମିଶାଇ ଦେବେ। ଆଉ ତେଲଟା ଅଳ୍ପ ଗରମ ଥିଲାବେଳେ ଏମିତି ଗୋଲ ଗୋଲ କରିକି ପକାଇବେ। ହେଲା, ହେଇ ଦେଖନ୍ତୁ, ତେଲ ମୋର ବସିଛି, ଗରମ ହେଇଗଲାଣି, ପକାଇବେ। ବେଶୀ ଜୋର ତାପ ଦେବେନି, ଗ୍ୟାସ୍ ଟିକେ କମେଇ ଦେବେ। ଏଇପରିକା ଗୋଲ ଗୋଲ କରିକି କୋବି କୋପ୍ତା ଗୁଡ଼ିକ ସୁନ୍ଦର ଭାବରେ କରିକି ଛାଣିବେ। ଛୋଟ ଛୋଟ କରିବେ, ସେ ଫୁଲିକି ବଡ଼ ହେଇଯିବ ତରକାରୀରେ। ଦେଖନ୍ତୁ, ଏହିପରି କୋବି କୋପ୍ତା ସବୁ ଛାଣିଦେବେ। ତଳ ଉପର ଉଲଟେଇକି, ଭିତରେ କଞ୍ଚା ରଖିବେନି, ଭଲ ଭାବରେ କରିକି ଏମିତି ଛାଣିଦେବେ। ଦେଖନ୍ତୁ, କେତେ ସୁନ୍ଦର ମୁଁ ଗୋଲ ଗୋଲ କରିକି ଲାଲ ଲାଲ କରିକି ଛାଣିଦେଲି। ଏବେ ମୋର କୋପ୍ତା ଗୁଡ଼ିକ ଛାଣିବା ସରିଲା। ଏବେ ଆଳୁକୁ ଟିକେ ଲାଲ ଲାଲ କରିକି ଭାଜିଦେବା, ନହେଲେ ଛାଣିଦେବା ଏଇ ତେଲରେ। ତେଲ ଗରମ ହେଇଛି, ଏଇଥିରେ ଆଳୁ ପକାଇଦେବା, ସେ ଲାଲ ହେଇଯିବ, ତାକୁ କାଢ଼ିକି ରଖିବା। ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ଗୋଲ ଗୋଲ ହେଇକି ମୋର କୋବି କୋପ୍ତା ଗୁଡ଼ିକ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କରିକିରି ମୁଁ କୋବି କୋପ୍ତା ଗୁଡ଼ିକ ଛାଣିଛି। ବେସନ ଗୋଳେଇକି ଲୁଣ ପକାଇକି ଛାଣିଛି। ଏବେ ଏଥିରେ ଆମେ ଆଳୁ ଗୁଡ଼ିକ ପକାଇଦେବା। ତାକୁ ଲାଲ କରିକି, ବେଶୀ ଲାଲ କରିବେନି, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଲେ ଆଳୁ ଗୁଡ଼ିକ ବାହାର କରିଦେବେ। ଟିକେ ନିଆଁ ଗ୍ୟାସ୍କୁ ବଢ଼େଇ ଦେବେ। ଏବେ ତାକୁ ଟିକେ ବୁଲେଇ ହଲେଇ ଦେବେ। ଇଏ ଲାଲ ହେଇଗଲେ ଏକୁ କାଢ଼ିକି ରଖିଦେବେ। ଏଇ ଦେଖନ୍ତୁ, କେମିତି ଆଳୁ ଯାକ ସବୁ ଲାଲ ହେଇଗଲା। ଟିକେ ମୁଁ ଆକୁ ଭାଜିଲା ବେଳେ ଏଥିରେ ମୁଁ ଟିକେ ଲୁଣ ପକାଇ ଦେଇଥିଲି। ଲୁଣଟା ପକାଇଲେ ଆଳୁ ଭିତରକୁ ଲୁଣ ଗୁଡ଼ା ଯିବ, ହଁ, ଆଳୁଟା ଭଲ ଲାଗିବ, ଅଲଣିଆ ଅଲଣିଆ ଲାଗିବନି। ତରକାରୀରେ ତ ପକାଇବେ, ହେଲେ ଟିକେ ପକାଇବେ, ନ ପକାଇଲେ ବି ଚଳିବ। ଏଇ ଦେଖନ୍ତୁ, ଲାଲ ଲାଲ ହେଇଗଲା ଆଳୁ। ମୁଁ ଆକୁ ସବୁ ଏବେ ବାହାର କରିଦେବି। ତାପରେ କଡ଼େଇରେ ତେଲ ଅଧିକ ଅଛି, ତାକୁ କମ୍ କରିକି ତାପରେ ଆମେ ବଘାରିବା। ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା। ଆକୁ ସବୁ ବାହାର କରିଦେଇକି ତାପରେ ତାର ମସଲା ପ୍ରସ୍ତୁତି କରି ଦେଖନ୍ତୁ, ମୁଁ ତେଲ କମେଇଦେଲି, ଆଳୁ ଛାଣି ହେଇଗଲା। ଆଳୁକୁ ଛାଣିଦେଲି, କୋପ୍ତା ଗୁଡ଼ିକ ଛାଣିଦେଲି। ଏବେ ତେଲ କମେଇଦେଲି। ଏଥିରେ ପଞ୍ଚୁ ଫୁଟଣ ପକାଇଦେବା ଟିକେ। ପଞ୍ଚୁ ଫୁଟଣଟା ଫୁଟିଗଲା ପରେ ଆମେ ଏଥିରେ ଆଗ ଗରମ ତେଲରେ ଆମେ ଯେତିକି ହଳଦୀ ତରକାରୀରେ ଦେବା କଥା ପକାଇବେ। ଗରମ ତେଲରେ ଯଦି ଆପଣ ହଳଦୀ ପକାଇବେ, ବେଶୀ ଜାଳିବେନି, ସାଙ୍ଗେ ସାଙ୍ଗେ ମସଲା ଟିକେ ଢାଳିଦେବେ। ଏଇଟା କ'ଣ କି କଲର୍ ବଢ଼ିଆ ଆସିବ ତରକାରୀରେ, ଯେତିକି ଆପଣ ହଳଦୀ ପକାଇବା କଥା। ତାପରେ ଆପଣ ମସଲା ଯେଉଁ ପେଷ୍ଟ ବନେଇକି ମୁଁ ରଖିଥିଲି, ଜିରା, ଧନିଆ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟର ସବୁ ଏଥିରେ ମୁଁ ବାଟିଛି, ଯେତିକି ଯାହା ପରିମାଣ ଦରକାର। ଯଦି ଅଧିକ ମସଲା ହେଇଯାଉଛି, କମେଇ ଦେବେ। ଯେତିକି ଅଛି ଆପଣଙ୍କର କୋପ୍ତା ଆଳୁକୁ ଦେଖିକି ମସଲାଟା କଷିବେ। ଏଥିରେ ଟମାଟର ପଡ଼ିଛି, ଆଉ ଟମାଟର ପକାଇବା ଦରକାର ନାହିଁ। ଟମାଟର ଯଦି ଆପଣ ଏଥିରେ ବାଟିଛନ୍ତି, ତାହେଲେ ଦେଖିବେ କଲର୍ ବଢ଼ିଆ ଆସିବ ତରକାରୀର। ଦେଖନ୍ତୁ, ମୋ ମସଲାଟା କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଆମେ ଏଥିରେ ଗରମ ମସଲା ଆଉ ଚିକେନ୍ ଏ ଯେଉଁ ମିଟ୍ ମସଲା ମୁଁ ରଖିଛି, ଚିକେନ୍ ନାହିଁ, ମିଟ୍ ମସଲା, ସେଇଟା ପକାଇ। ଏଇ ଦେଖନ୍ତୁ, ଏଟା ତେଲଟା ମସଲା ଛାଡ଼ି ଆସିଲାଣି। ଏଇ ଦେଖନ୍ତୁ, ଭଲ ଭାବରେ କଷିବେ ପୁରା, ଯେମିତି କଞ୍ଚା ରହିବନି ମସଲା। ମସଲା ଯଦି କଞ୍ଚା ରହିବ, ତରକାରୀଟା ସ୍ୱାଦ ଲାଗିବନି। ଟିକେ ଭଲ ଭାବେ କମ୍ କରିକି, ସିମ୍ କରିକି, ଆଞ୍ଚକୁ କମ୍ କରିକି ଆପଣ କଷିବେ। ଏଇ ଦେଖନ୍ତୁ, ଗରମ ମସଲା ମୁଁ ଗୋଟେ ଚାମଚ ଗରମ ମସଲା ଏଠି ନେଇଛି, ସେଇଟା ଆପଣ ସବୁ ପକାଇଦେବେ।
ତାପରେ ଏଠି ନେଇଛି ମୁଁ ମିଟ୍ ମସଲା, ଏଇଟା ବି ମୁଁ ଗୋଟେ ଚାମଚ ନେଇଛି, ଆପଣ ସେଇଟା ବି ପକାଇଦେବେ। ତାପରେ ଆପଣ ଧୀରେ ଧୀରେ ତାକୁ କଷିବେ। ଦେଖନ୍ତୁ, ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବେ ମସଲାରେ, ଯେତିକି ପକାଇବା କଥା ପୁରା ତରକାରୀ ପାଇଁ। ଦେଖନ୍ତୁ, ଗୋଟେ ଚାମଚ ହଉ, ଝୋଳ ଟିକେ ରହିବ, ପକାଇଦେଲେ। ଏବେ ଆପଣ ଆକୁ ଭଲ ଭାବରେ ପୁରା କଷିବେ। ତେଲ ଛାଡ଼ିଲେ ଆପଣ ଜାଣିପାରିବେ, ତେଲ ଛାଡ଼ିଲେ ଆପଣ ଏଥିରେ ପାଣି ଦେବେ। ଦେଖନ୍ତୁ, ତେଲ ଛାଡ଼ି ଆସିଲେଣି ମସଲାରୁ। ଏବେ ଆମେ ଏଥିରେ ପାଣି ଦେଇଦେବା। ଭଲ ଭାବରେ କଷି ହେଇଯାଇଛି, ଯେତିକି ଦରକାର ପାଣି ସେତିକି ଦେବେ। କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ମୁଁ କୌଣସି କାଶ୍ମୀରୀ ମିର୍ଚା କି କଲର୍ କିଛି ଦେଇନି, କେତେ ସୁନ୍ଦର କଲର୍ ହେଇଛି ଆମ ତରକାରୀର। ପାଣି ଦେଇଦେଲେ, ପାଣି ଫୁଟିଲେ ଆଳୁ କୋପ୍ତା ପକାଇବା। ହେଇ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, ଲାଲ କଲର୍ ହେଇଛି ନି, ବଢ଼ିଆ ଦେଖାଯାଉଛି। ଏବେ ଆମେ ଏଥିରେ କୋପ୍ତା ଆଳୁକୁ ପକାଇଦେବା। ଏଇ ଦେଖନ୍ତୁ, କୋପ୍ତା ଛାଣିକି ରଖିଛି, ଆଳୁ ଭାଜିକି ରଖିଲି, ତାକୁ ଆମେ ସବୁ ଏଇ ଝୋଳରେ ପକାଇଦେବା। ହେଲା, ହେଇଗଲା ଆମର ଏବେ କୋପ୍ତା ତରକାରୀ। ସେ ଫୁଟି ଆସିଲେ ସବୁ ପଡ଼ିଛି, ଗରମ ମସଲା ପଡ଼ିଛି, ମିଟ୍ ମସଲା ପଡ଼ିଛି, ଯାହା ମସଲା ବାଟିଥିଲି ସବୁ ପକାଇଛି, ଲୁଣ ହଳଦୀ ସବୁ ଦିଆହେଇଛି। ଏବେ ଖାଲି ତରକାରୀ ଫୁଟିଲେ, ଆଳୁ ସିଝିଗଲା ଦେଖିବା, ତାପରେ ଆମର ତରକାରୀ ରେଡ଼ି। ଟିକେ ଫୁଟିବା ପାଇଁ ଛାଡ଼ିଦେବା, ସେ ଫୁଟିଯାଉ, ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର କୋବି କୋପ୍ତା, ତ ବନ୍ଧାକୋବି କୋପ୍ତା ତରକାରୀ ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ମୁଁ ଯେମିତି ଆପଣଙ୍କୁ ବତେଇଲି, ସେଇ ପ୍ରଣାଳୀରେ ଆପଣ କରିକିରି ଖାଆନ୍ତୁ। କିପରି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତ ଆଶା କରୁଛି ବହୁତ ଭଲ ଲାଗିବ, ବହୁତ ସ୍ୱାଦିଷ୍ଟ ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର। ଆପଣଙ୍କର ଘରକୁ ଗେଷ୍ଟ ଆସିଲେ ବି ଏଇ ତରକାରୀ ବି ଆପଣ ପ୍ରସ୍ତୁତି କରି ତାଙ୍କୁ ଦେଇପାରିବେ ବହୁତ କମ୍ ସମୟରେ, ଅଳ୍ପ ଖର୍ଚ୍ଚରେ, ଘରୋଇ ଜିନିଷ, ଘରୋଇ ମସଲା ଏଇଥିରେ ମୋର ତିଆରି କୋବି କୋପ୍ତା ତରକାରୀ କିପରି ଲାଗିଲା ଏଇ ପ୍ରଣାଳୀରେ ଖାଇକି କରିକି ଖାଆନ୍ତୁ ଏବଂ ମୋତେ ଜଣାନ୍ତୁ। ରହିଲି, ନମସ୍କାର।